ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ତାଙ୍କର ଦୁର୍ନୀତିକୁ ଲୋକଲୋଚନକୁ ଆସିଲା ବେଳେ ସେମାନେ ସାମ୍ବାଦିକ ନାଁରେ ଏତଲା ଦେଉଛନ୍ତି।
ଯେଉଁ ଫରେଷ୍ଟ ହେଉ, ଯେକୌଣସି ଡିପାର୍ଟମେଣ୍ଟ ହେଉ, ଆଜି ଯେଉଁ ଦୁର୍ନୀତିଗ୍ରସ୍ତ ହେଇକିରି ସରକାର ଆଜି ଉବୁଟୁବୁ ହେଇଛନ୍ତି ଦୁର୍ନୀତିରେ, ତାଙ୍କୁ ହିଁ ସାମ୍ବାଦିକମାନେ ଚାହିଁଲେ ସେ ଦୁର୍ନୀତିକୁ ପଦାକୁ ଆଣିପାରିବେ ଏବଂ ପର୍ଦ୍ଦାଫାଶ କରିପାରିବେ ଏବଂ ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ହେଲେ ସାମ୍ବାଦିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆଜି ମୁଁ ଶୁଣିବାକୁ ଯାହା ପାଇଲି, ଦଶିପୁର ରେଞ୍ଜର ଆମର ଯେଉଁ ମହାବୀର ଫରେଷ୍ଟର ଆମର ପ୍ରବୀଣ ବାବୁଙ୍କ ନାଁରେ କେସ୍ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, ଏହା ତ ନିନ୍ଦନୀୟ ଘଟଣା। ଆଉ ସେ ତାଙ୍କର ଦୁର୍ନୀତିକି ଧରା ପକାଇବା ଭୟରେ ଆଜି ଏଫଆଇଆର୍ ଦେବାର ଆଶ୍ରା ନେଇଛନ୍ତି, କିନ୍ତୁ ସେଟା ଆଉ ସେ ଆଜିର ଯୁଗରେ ସେ ଆଉ ରହିବ ନାହିଁ। ସେ ଦୁର୍ନୀତିକୁ ହଟାଇବା ପାଇଁ ସାମ୍ବାଦିକମାନଙ୍କର ଭୂମିକା, ସେମାନେ ପ୍ରୟାସ କରିଛନ୍ତି, ଯଥେଷ୍ଟ ପ୍ରୟାସ କରିଛନ୍ତି। ତାଙ୍କୁ ମଧ୍ୟ ସାଧୁବାଦ ଦିଆଯିବା କଥା ଏବଂ ତାଙ୍କୁ ମଧ୍ୟ ସମସ୍ତେ ଆମ ଜନସାଧାରଣ ତାକୁ ସହଯୋଗ ଦେବୁ। ସବୁ କ୍ଷେତ୍ରରେ ସହଯୋଗ କରିଛୁ। ଯେଉଁଠି ଦୁର୍ନୀତି ହେଇଛି ତାର ମୂଳୋତ୍ପାଟନ କରିବା ପାଇଁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଆମେମାନେ ଆଗେଇ ଆସିବୁ।